ନମସ୍କାର। ଆଜି କ୍ୟାବିନେଟର 36ତମ ବୈଠକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା, ଯେଉଁଥିରେ ଉଭୟ ମୁଖ୍ୟମନ୍ତ୍ରୀ ଓ ସବୁ କ୍ୟାବିନେଟର ମେମ୍ବର୍ସ ପ୍ରେଜେଣ୍ଟ ଥିଲେ। ସେଇଥିରେ ବଜେଟ୍ ଆପ୍ରୁଭାଲ ହେଇଛି, କିନ୍ତୁ ସେଟା ତ ଆପଣମାନେ ଜାଣିଛନ୍ତି, ଆସେମ୍ବଲିରେ ଉପସ୍ଥାପନ ହେବ। କିନ୍ତୁ ତତ୍ ସହିତ ଯେଉଁଟା କ୍ୟାବିନେଟର ପ୍ରସ୍ତାବ ଗ୍ରହଣ ହେଲା, ସେଇଟା ପ୍ରଥମ ଅଛି ଗୋଟେ ଲେବର ଆଣ୍ଡ ESI department ତରଫରୁ ତାଙ୍କର ଗୋଟେ Employee State Insurance Scheme radiographer service ଅଛି। ରେଡ଼ିଓଗ୍ରାଫର ମାନଙ୍କ ପାଇଁ ଯେଉଁ ସର୍ଭିସ୍ ଅଛି, ତାର methods of recruitment and conditions of service ରୁଲ୍ସରେ ସେମାନେ ସଂଶୋଧନ ଆଣିଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ ରେଡ଼ିଓଗ୍ରାଫର କାଡର ପାଇଁ। ତିନିଟା ଆଉ ଯେଉଁ ଆମର ପ୍ରପୋଜାଲ ହେଲା, ସେଇଟା ହେଉଛି ଜଳ ସମ୍ପଦ ବିଭାଗ ତରଫରୁ। ଆମର ଗୋଟେ ଆପଣ ସମସ୍ତେ ଜାଣିଛନ୍ତି ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟ ଅଛି, ସେଇଟା କେଉଁଝରରେ ଅଛି। କିନ୍ତୁ ତାର ଯେଉଁ ଆୟକଟ ଅଛି, କମାଣ୍ଡ ଯେଉଁ ଆସିବ, ସେଇଟା କେଉଁଝରରେ କିଛି और ବାଲାସୋରରେ ଯିବ। ସେଇଥିରେ ଗୋଟେ ଲିଙ୍କ କେନାଲ ଅଛି, ଯେଉଁଥିରେ ବିଦ୍ୟାଧରପୁର ବ୍ୟାରେଜରେ ପଡ଼େ, ଆଉ ତାପରେ SLMC ଗୋଟେ ସାଳନ୍ଦୀ ଲେଫ୍ଟ ମେନ୍ କେନାଲ, ସେଇଟା ବାଲାସୋରକୁ ଯାଏ। ତାର 9ଟା ପ୍ୟାକେଜ କରାହେଇଛି, ତାର ଯେଉଁ ବି ବିତରଣ ପ୍ରଣାଳୀ ହେବ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ଆଉ ସେଇଥିରେ ଆଜି ତିନିଟା ପ୍ୟାକେଜ ଅନୁମୋଦନ ହେଲା, ଯେହେତୁ ଏଇଟା 100 କୋଟିରୁ ଉର୍ଦ୍ଧ୍ୱ ଥିଲା। ପ୍ରଥମ ପ୍ୟାକେଜ 49 କିଲୋମିଟରରୁ 59 କିଲୋମିଟରର, ସେଇଥିରେ 105 କୋଟି ଟଙ୍କାର ଅଛି। ଏଇଥିରେ 5000 ହେକ୍ଟେର ପାନି ମାଡ଼ିବ और ଏଇଥିରେ ମୁଖ୍ୟତଃ ଔପଡ଼ା और ବାହାନଗା ବ୍ଲକ ଲାଭାନ୍ୱିତ ହେବେ। ଦ୍ୱିତୀୟ ଯେଉଁ ହେଲା, ସେଇଟା 107 କୋଟି ଟଙ୍କାର ଅଛି। ସେଇଟା ବି ପାଖାପାଖି 5000 ହେକ୍ଟେରକୁ ପାଣି ମାଡ଼ିବ। ଏଇଟା ମଧ୍ୟ ପୁରା କେନାଲ ଓ ତାର ବିତରଣ ପ୍ରଣାଳୀ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ନାଳି କରନାଳି ସବୁ ମିଶାଇକରି ସେଇଟା ମଧ୍ୟ ଔପଡ଼ା, ବାହାନଗା, ନୀଳଗିରି ଆଉ ରେମନା ଏଇ ଚାରିଟା ବ୍ଲକକୁ ଲାଭାନ୍ୱିତ କରିବ। ତାପରେ ଯେଉଁ ତୃତୀୟ ଗୋଟେ ପ୍ରପୋଜାଲ ଆଜି ଅନୁମୋଦିତ ହେଲା, ସେଇଟା 146 କରୋଡ଼ର ଅଛି। ଏଇଥିରେ 5765 ହେକ୍ଟେର ପାଣି ମାଡ଼ିବ और ଏଇଥିରେ ବାଲାସୋର ବ୍ଲକ ଆଉ ରେମନା ବ୍ଲକ ଲାଭାନ୍ୱିତ ହେବେ। ଏ ଅଲ୍ ଥ୍ରୀ ପ୍ରପୋଜାଲ୍ସରେ ଗୋଟେ built in operation and maintenance ପାଇଁ ମଧ୍ୟ ଅଛି ପ୍ରାବଧାନ, ଯେଉଁଥିରେ 5 ବର୍ଷ ପାଇଁ ମେଣ୍ଟେନାନ୍ସ ମଧ୍ୟ କରାଯିବ।